ତୋ ଝିଅ ଜୋଇଁଙ୍କର ଆଜି ଆନିଭର୍ସରୀ, କ'ଣ କରୁଛୁ ତାଙ୍କ ପାଇଁ ଖାଇବା କହୁନୁ? ହସୁଛୁ କ'ଣ? ଚାଲେ ରୋଷେଇ ଘରେ ଦେଖିବା ତୁ କ'ଣ କରୁଛୁ।
ଡାଲି କରିଛି।
ଡାଲି।
ଭଜା, ବିନି ଆଳୁ ଭଜା, ଛତୁ।
ଦେଖି ଛତୁଟା କେମିତି ହେଇଛି। ବଢ଼ିଆ ଦେଖାଯାଉଛି। ପାମ୍ପଡ଼, କାକୁଡ଼ି ସାଲଡ଼। କିନ୍ତୁ ତୋ ଜୋଇଁ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ବୁଢ଼ା ମଉସା ଆଉଥିବେ ବାଟରେ ରହି ରହିକା ଚା ପିଇ ପିଇକା ଆଉ।
କାଇଁ, ମୋ ଜୋଇଁ କଣ ବୁଢ଼ା ହେଇଗଲା?
ହଁ, ତୁ ଜୋଇଁ ବୁଢ଼ା ନୁହଁ କି? ବୁଢ଼ା ମଉସା ମାମା ଦେଇ ଡାକୁଛି।
ମାମା ବୁଢ଼ୀ ମାଉସୀ।
ହୁଁ, ତା ଭାଇ ଫୋନ କଲେ ମାମା ଦେଇ ଯୋଉ ଝିଅକୁ, କହିଲେ ମା ତୋ ପାଇଁ କ'ଣ ନେବି, ମୋ ପାଇଁ ବଡ଼ା ଆଣିବୁ।
ଆସିଲଣି ଭାରି?
ହଁ, ଆସିଲଣି।
ଥଣ୍ଡା ଗୋଟେ ଆଣି।
ଛୁଟି ମାନେ ଭାଇ କେତେବେଳେ ଆସିବେ? ଆମେ ଏବେ ଏଇଠି ମିଷ୍ଟିର ମୋର ବୁଲୁଛୁ। ମିଷ୍ଟି ତା ଅଜାଙ୍କ ସହିତ କଥା ହେଉଛି। ଆଉ ତା ବାପା ମାମାଙ୍କର ଆଜି ଆନିଭର୍ସରୀ। ଆଜି ଆମେ ବୁଲିବାକୁ ବି ଯିବୁ। ମାମା ଦେଇ ଆଉ ତା ଝିଅ ଆଜି ଏକା ପୁରା। ନାଇଁ, ଏକା ନୁହଁ, ଭାଇ ଆସିବେ ଯେ ତାଙ୍କୁ ଆଉ କିଛି ଲାଗିବନି। ଆଉ ଏ ପିଲାଟା ସୁକୁଟି। ଏଇ ମୋ ଡ୍ରେସ୍ ଆଇରନ୍ କରବା ହଁ, ପଇସା ନେଇଛୁ। ହଉ, ଜଲ୍ଦି ଆ। ମିଷ୍ଟି ଏଠି ଫୁଲେଇ ହେଇକି ଅଜା ସହିତ କଥା ହଉଛି। ଭାରି ଫୁଲେଇ।
ତମେ କଣ 5ଟାରେ ଯିବ? 5ଟାରେ ଯିବ? ହଁ, ନା ନା, ତୁ ନବ ସେମାନେ ପୁରୀ ଫୁରୀ, ତମେ ସେଠି କଣ କିଣିକି ଖାଇଦବ।
ପୁରୀ ନା କ୍ଷୀର ନେଇକି ଯିବା।
ସୋନା, ଗୋଟେ ସିଟ୍, ସାଇଡ୍ ସିଟ୍ ରଖିଦବୁ। କିନ୍ତୁ
ତୁ ତ ଯିବୁ, ମୋ ପାଇଁ ଗୋଟେ ସିଟ୍ ରଖିଦେ।
ଏଇ ସାଇଡ୍ ସିଟ୍ ରଖିଦବୁ। ନଉନ ତାକୁ ଦେ, ଦେ ଝିଅକୁ ଦେ। କଣ ଦଉନି? କିଏ ଦଉନି? ମା ଦେ, ଦେ, ଦେ ବଳି ଦେ, ବଳି ବଳି ଦେ, ଦେ ଦେ ଦେ, ମୋ ଝିଅକୁ ଦେ। ବଳି ଅନେଇଲ, ଅନେଇଲ, ଅନେଇଲ। ଏ ଏଇ ସିଦ୍ଧି, ସିଦ୍ଧି, ହାଏ କହିଦିଏ, ହାଏ ହାଏ ହାଏ। ନାଉ ନାଉ, ପଡ଼ିବୁ ଧନ, ପଡ଼ିବୁ ମା, ମା ପଡ଼ିବୁ, ପଡ଼ିବୁ। ଦବ ମାଗ ଦିଅ।
ବୋଲ ବୋଲ ବୋଲ। ସିଧି ସବୁବେଳେ ଗଲା ସିଧି।
କିଏ ବାଡ଼େଇଲା ତତେ? ବାଡ଼େଇଲା? କଣ କଲା?
କଣ କଲା? କଣ କଲା? କଣ କଲା? ଓଇ, କଣ କଲା?
ତୁ ବାଡ଼ଉନୁ? ତତେ ବାଡ଼େଇ ଆସୁନି? ତୁ ବାଡ଼େଇ, ତତେ ବାଡ଼େଇ ଆସୁନି? ଡରୁଛି? କୋଉଥିରେ ଏଟା ତିଆରି? ରବର।
ରଡି।
ଆଜିର ତାପରେ।
ଯା।
ହବ ତ ହାତକୁ ଦେଖିଲୁ।
ହଁ ହବ।
ନେ, ମୁଁ ତୋ ପାଇଁ ଏଇଟା ଆଣିଛି, ହାତରେ ଲଗେଇବୁ। ଭାଇ କହିଲେ ଦେଖେ ଆମ ସ୍ତ୍ରୀ ପାଇଁ ଗୋଟେ ଚୁଡ଼ି। ମୁଁ କହିଲି ମୋର ତ ଚଏସ୍ ନାହିଁ ଯାହା ଦେଖିଲା।
ନହେଲେ ବାପା ଏଇ, ବାପା ଏଇ।
ଆ ନାଇଁ ତ, ନା ମୁଁ ଫୋନ୍ କରିନି ତ। ଏଇଟା କଣ ତୁ ଆଣିଲୁ ଦେଖି, କେମିତି ଆଣିଲୁ ଦେଖି?
ହଁ। କଣ?
ଡ୍ରେସ୍।
ମୋର ନୁହେଁ ହାପିର।
ଆଉ
ହଁ, କିଏ କହିଲା? ସତରେ?
କିନ୍ତୁ ସେ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁନି, ଏପଟକୁ ଗଲୁନୁ, ଏପଟେ ଆମେ ଠିଆ ହେଲେ ଭଲ ଲାଗିବ।
ହଁ, ଏଇପଟୁ ଉଠିବା।
ନା, ଲଗା ଫୋନ।
ଆରେ ଆସୁନା, ମୁଁ କାଟିଦେବି।
ଟିକେ ଆମକୁ। ହଁ।
ଲକେଇ ଆଇଲୁ। ଆରେ ରହିଲ, ସେ ଲକେଇଦବ।
ହଁ, ଏଇଟା ପିନ୍ଧିଦେଲି, ଭଲ ଅଛି।
ଏ ବସିକି ବରାବର ବାଣ ଲଗେଇଦେବି।
ତୁ ଭିଡ଼ିଓ କରିବୁ। ଦେ, ମୁଁ ଧରୁଛି, ଯା। ତୁ ଆସୁନୁ।
ସମସ୍ତେ ପିନ୍ଧା ପିନ୍ଧି କରିକି ମୁଁ ପିନ୍ଧା ପିନ୍ଧି ମୋ ଝଗଡ଼ା ଲାଗିଲି ଗୋଟେ ତମ ମଣିଷଟି।
ଏ ଜଗା, ଡାକ ଦେ ଜଗା। ଏ ଜଗା, ର ଭାଲୁ ଆସିନି ବା।
ଗେଲୁ କହୁଥିଲା।
ଏ ରହ ମାମା, ଏଠି ଗେଲୁକୁ ଡାକିଦେଲୁ, ଡାକିଦେଲୁ। ଏ ରହ ଟିକେ।
ଏ ମା, ମୁଁ ତଳ ଆଡେ
ରହ, ଭାଲୁ ଆସିବ।
କଣ?
ହଁ, ହଉ। ଏ ଭାଲୁ ଆସିଲାନି, ନ ଆସିଲାନି। ଏ ଗେଲୁ, ପଡ଼ିବୁ। ଲଗା।
ରହ
ରହୁନୁ କଣ?
ଗୋଟେ ଜଳେଇ ପାରିଲାନି ମତେ।
ଦେଖ ଦେଖ।
ଆସେ ଆସେ।
ଦେଖ।
ଫୁଙ୍ଗିଆନି କହୁନା ହାପି ମ୍ୟାରେଜ ଆନିଭର୍ସରୀ।
ଏଟା କିଛି କଲାନି ଏଟା।
ହାଇ, ଫଟୋ ପଟା ପଟା।
Happy marriage anniversary, both of you. କହୁଛି ହାପି ବାର୍ଥଡେ।
ଏ ଭାଲୁ ଜଗୁଛ ନା?
ବା, ଏଇ ଡୁଡୁଲୁ ବି ଆଉ ଥରେ କହିନଥିଲା ଦୀପା ଦେଇକି କଣ କହିଥିଲା? Happy birthday.
Photo click କର, ରହିଥା ରହିଥା, ଫଟୋ କ୍ଲିକ୍ କର।
ବୋଉ ଖାଇଦେଲା।
ମାମା ଦେଇ ଛୋଟ ଆଙ୍ଗର।
ଭାଇ।
ନିଜେ ନିଜେ ନେଇଗଲା।
ଏ ପଡ଼ିଯିବୁ ପଡ଼ିଯିବୁ।
ନା ଭାଇ,
ଆରେ ସିଆରି ନେ।
ଏଟା ଭିଡ଼ିଓ କର।
ଯାହା କରୁନୁ।
ମୁଁ ରହିଥା, ମୁଁ ଭାଇ, ମୁଁ ଆସିନି ବା।
ସୋନା ଖାଇଦେଲା ଭାଇ।
ନେ ନେ।
ଏପଟେ ଭିଡ଼ିଓ କର, ଏପଟେ ଭିଡ଼ିଓ।
ଏ ମୁହଁରେ ବୋଳା ବୋଳି ନାହିଁ ହେଲା, ଏବେ ପିକନିକ୍ ଯିବ, ମେକଅପ୍ ନଷ୍ଟ ହେଇଯିବ।
ନା। ଏ ଗେଲୁ ଟିକେ ଏପଟେ ଏପଟେ ଏପଟେ। ମୁଁ ଦେଇଛି, ମତେ ଦେଇନି ବା।
ଧନ, ରହ ଟିକେ।
ଏପଟେ।
ରହ ରହ।
ଏ
ଆରେ ଏଡେ ବଡ କଣ?
ନା, ଟିକେ ନା ଦେବେ।
ଏ ବୋଉ, ଏ ବୋଉ, ନା ନା ନା, ମୁଁ ପାଟିରେ ଓ
ନା, ଟିକେ ଭିଡ଼ିଓ କରିଦେ, ଭିଡ଼ିଓ କରିଦେ।
ଏପଟେ।
ଦିଅ ମତେ ସେମିତି, ମୁଁ ଖାଇଦଉଛି।
ହୁଁ।
ବେଲାନି ଫୁଲଟା ନେ।
ଆଁ କରୁନୁ।
ମତେ ଗୋଟେ ଗୋଟା ଦେଲ।
ନେଲ।
ନା, ମୁଁ କଣ ଲଗେଇଲି କଣ?
ହଁ, ଆସ।
ପିକନିକ ଯିବୁ।
ଏ ଆଉ କିଏ ଗେଲୁ?
ମୁଁ ଖାଇଛି।
ନେ, ଆଉ ନେ, ଏଇଟା ନେ। ଏ ନଷ୍ଟ କରନି ଖୁଡି ମମିର ମେର। ମତେ ତୁ ଖୁଆଇନୁ। ହଁ ବା, ମୁଁ କାହାକୁ ଖୁଆଇନି।
ମାମା।
ଧରନୁ ଫୋନଟା, ଧରନୁ।
ବଡୁଟା
ଆରେ କଣ ଭାଇ, ହଉନି, କାଟି ହଉନି। ମୁଁ ଭାଇକି ଖୁଆଇବି। ଏଇ ଦେଲୁ।
ମତେ ଘରେ ଖାଇବା।
ଆଉ ଗୋଟେ ଗୋଟା ନା।
ଉଠେ ଉଠେ, କଣ କି ଉପରେ ଉଠୁ।
ଜରି ପଚି ଯାଇଥିବ କେକ୍। କଣ?
ନା, ମୁଁ ଖାଇବିନି।
ଭଲ ଦେଲୁ।
ଶୁଣା ଦେଇ ମତେ ଶୁଣ ଦେ।
ହଁ, କାଟ କାଟ କାଟ।
ଜଗାଇ ଦିନ।
କେକ୍ଟା ଭଲ ଲାଗୁଛି।
ଭଲ ଲାଗୁଥିବ ତ ମାଗିଲି, ନହେଲେ ନାହିଁ ମାଗିଥାନ୍ତି।
ଅଣ୍ଡା କେକ୍।
ଆରେ ହେ ରହ, ମୋର ଏଇଟା ଧର, ରହ।
ଟିକେ
ମୁଁ ଦେବ।
ହଁ, ଡୋଲ କାଲ। ମୁଁ କଣ ଏତେ ଖରାପ? ଆରେ ଇଏ ପଡିଯାଇଛି ରେ ଜରି।
ଦିଦି, ପଡ଼ିବ ପଡ଼ିବ ପଡ଼ିବ।
ମୋ ଫୋନଟା ଚାର୍ଜ ବସେଇନି, ମୋ ମୁଣ୍ଡଟା ଭାରି ହେଇଗଲା।
ଆପଣ କିନ୍ତୁ ଆମ ଆନିଭର୍ସରୀ ଆପଣ ଏତେ ସଜବାଜ।
ମୁଁ ଟିକେ ସଜ ହେଇଗଲି ଆଉ। ଗେଲୁ, ଖାଇଲୁ?
ଆଉ ଟିକେ ଆଉ ଟିକେ ଆଉ ଟିକେ ବଳା ପଡ଼ିବ। ଆଉ ଟିକେ ବଳି ଦେ, ଆଉ ଟିକେ ବଳି ଦେ, ଗେଲୁ ମୁହଁରେ ବଳି ଦେ ଟିକେ। ସେ ଦି ଜଣ ବଳା ବଳି ହେଇଯାଇଛି।
ଏ ଦେଖ, ଇଏ ଖାଉଛି କେମିତି।
ଦାଦିକି ଟିକେ ଦବ।
ଭଲ ଖାଉଛି, ଦେଖ ଦେଖ, ତାକୁ ଟିକେ ଦେଖ।
ଟିକେ ଭାଲ ପାଇଁ ନଉଛୁ।
ଖାଉ।
ସୋନା କାଟୁଛି, ଖାଉଛି।
ବସିଯା, ମୋ ହାତ କଣ ହେଇଗଲେ।
ଆମକୁ ବୁଝିଲ।
କୋଉଠୁ ଖଣ୍ଡିଆ କଣ ଆଣିକି?
ହୁଁ, ସେ ସମ୍ବଲପୁରୀ ବା। ରାଗି ଫୋପାଡ଼ି ଦେଲା।
ସିଧି ଖାଇବ ଆଉ।
ପଡ଼ିବ ଟିକେ ତ ପାଟିରୁ ସରିନି। ଏଇ।
ନା ତାର।
କୁଆଡ଼େ ପୁଣି ପଳେଇଥିଲୁ? ସେଟା ସୋନା ନେଇ ପ୍ଲେଟ୍ ଖାଇଦେବ ଗୁପଚୁପ, ପ୍ଲେଟ୍ ନେଇ ଥୋଇଦେ, ଭାଇ ଖାଇବେନି ଆଉ।
ତତେ ଟିକେ କଣ ଦେବେ, ତୁ ଖାଇଦେ।
ଆପଣ କୁଆଡ଼େ ପଳେଇଲେ? ଆମକୁ ଘରେ ବସେଇ ଦେଇକି ଭିଣେଇ କହୁଛି ମୋତେ ବସେଇ ଦେଇକି ଶାଳୀ କୁଆଡ଼େ ଫେରାର।
ଫେରାର। ଭାଇଙ୍କର ମୋର ବୁଲିକି ଆସିଲୁ। ଆମେ ବି ଟିକେ ବୁଲିକି ଆସୁ ସମ୍ବଲପୁର।
ଯାଉଛୁ ପିକନିକ୍? ପିକନିକ୍ ଯାଉଛୁ ତରତରିଆରେ, ନହେଲେ ଆମର ଏବେ ଏଇନେ କେକ୍ କଟା ହେଇଥା।
ଆଜି ଗୋଟେ ଗୁରୁବାର ଦିନ ବି ଯାଇଥିଲେ।
ହୁଁ।
ଆମ ପିକନିକଟା ଗୁରୁବାର ଥିଲା, ଗୁରୁବାର ଦିନ ହେଇଥିଲା, ଆଜି ପୁରା ଇଏ ଥାନ୍ତା ନା ନାଇଁ, ବଢିଆ ଥାନ୍ତା, ଆମେ କାଟିଥାନ୍ତେ।
ହଁ, ଗୋଟେ ଘୋ ଘା ହେଇଥାନ୍ତା, ଟିକେ ଖାଇବା ପିଇବା କଥା ନା, ଗୋଟେ ବଢ଼ିଆ ହେଇଥାନ୍ତା।
କହିଛି ଯୋଉ କ୍ଲଚର ବଡଟା ଅଛି।
ନିତୁ କହିଲେ ଗୋଟେ ସିଟ୍ ରଖିଦେବ କଣ?
କୋଉ କ୍ଲଚର?
ବଡ କ୍ଲଚରଟା ପରା।
ତୋର?
ଏବେ ନୁହଁ, ଗଲାବେଳକୁ ରାତିରେ ଏଇନା ଟିକେ ଛାଡ଼ିକି ଲୋକ ଥିବେ।
ତୋର? ଦେଖିଲୁ, ଗୋଟେ ଅଛି ବ୍ଲୁ କଲରଟା ନା, ନେଇଯିବୁ ତାକୁ। ତୁ କ'ଣ ପିଉଛୁ? କ'ଣ ପିଉଛୁ? ଗୁପଚୁପ ଖାଇ।
ଯିବା ଟାଇମ୍ ହେଇଗଲାଣି, ସେ ତରତର ହେଲାଣି, କିଛି ଖାଇ ଇଚ୍ଛା ହଉନି। ଯିବା।
ଜିତୁ ମତେ ଡାକିଦେଲା, କହିଲା ଆସେ, ଗାଡ଼ି ଆଇଲେ। ମୁଁ ମମିକୁ ଆଗ ବେଗ୍ କରିକି ପଠେଇଦେଲି। ମୁଁ କହିଲି ଯା ତୁ ରଖିଦେ ଯା, ମମି ନେଇକି ଅଧଘଣ୍ଟା ହବ ତାଙ୍କ ଛିଡ଼ା ହେଇଛି। ନାଇଁ।
ମମି ଠିଆ ହେଇଛି। ଓହୋ, ଆମେ ଯିବା ସମସ୍ତେ। ତାହେଲେ ସେ କାହାକୁ ଗୋଟେ ହାତ ହାତ ଗୋଡ଼ ଧରିକି ଉଠିଯିବୁ।
ତମେ ବସିବ କଣ?
କ୍ଲଚର ନେଲୁ?
ହଁ, ମୁଁ ନେଇଛି।
ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା।
ସେ ଗାଡ଼ି କୋଉଠି ଅଛି? ଗାଡ଼ି କଣ ଆଣିଲୁ?
ତୁ ବ୍ୟାଗ୍ ଦେଇ ଦେଇଛୁ? ଆଉ ତରତର ରହନା।
ଆରେ, ଗାଡ଼ି କୋଉଠି ଅଛି?
ଗାଡ଼ି ଦାଣ୍ଡରେ। ମତେ ଶୋଦାଲୁ ମା।
ଆଉ ଚୁଟି ଝାମ୍ପୁଲି କରିଛୁ କଣ କଣ ବାନ୍ଧିଲୁନୁ?
ଯିବା।
ତ ସେମାନେ ତ ଏବେ ପିକନିକ୍ ପଳେଇଲେ। ତ ଟାଇମ୍ ଏବେ 9ଟା ହେଲାଣି। ତ ବାପା ବି ଆସିଛନ୍ତି। ତ ମୁଁ ଏବେ ଆସିଲି ଭାରି ଡାଇରେକ୍ଟ ରୋଷେଇ ଘରକୁ, କାହିଁକିନା ପନିର ବନେଇବାର ଅଛି। ତ ଆଜି ମସଲା ପନିର ହେବ। ଆଉ ଘରେ ବି ମାନେ ସାହିରେ କେହି ନାହାନ୍ତି, କାହିଁକିନା ଆମ ଗାଁରୁ ବୋଧେ ଅଧା ଲୋକ ପଳେଇଛନ୍ତି, ମାନେ ପିକନିକ୍ ଯାଇଛନ୍ତି। ତ ସାହିରୁ ସମସ୍ତେ ଯାଇଛନ୍ତି। ଆଉ ମୁଁ ଯାଇଥାନ୍ତି, କିନ୍ତୁ ଆମର ଆନିଭର୍ସରୀ ଥିଲା, ତ ସାର୍ ଆସିବାର ଥିଲା ଭୁବନେଶ୍ୱରରୁ, ତ ସେଥିପାଇଁ ମୁଁ ଗଲିନି। ଆଉ ଦାଦାଙ୍କ ପୁଅ ବି ଅଛି, ତ ଆମେ ବାସ୍ ଏତିକି। ତ ଏଠି ମୁଁ ପନିର ଛାଣୁଛି ବାସ୍ ଟିକେ। ଖରାବେଳେ ତ ଡାଲି, ପାମ୍ପଡ଼, ଛତୁ ଫତୁ ହେଇଥିଲା। ତ ଏବେ ରାତିରେ ମୁଁ ଚକୁଳି ତା ସହିତ ପନିର।
ତ ଏବେ ଆମର ପନିର ଛଣା ହେଇଯାଇଛି। ଏବେ ଆମର ପିଆଜ ଫ୍ରାଏ ହେଉଛି। ତ ଆଜି ହେବ ପନିର ମସଲା, ତା ସହିତ ଚକୁଳି। ମାନେ ଆନିଭର୍ସରୀ ସ୍ପେଶାଲ ଖାଇବା ହେଉଛି। ସୋନା ଜିତୁ ତ ପଳେଇଲେ ପିକନିକ୍। ତ ଆମେ ବାପା ମମି, ବାପା ବି ଆସନ୍ତି ଭୁବନେଶ୍ୱରରୁ, ତ ବାପା ମମି ମୁଁ ଆଉ ସାର୍ ଆମର ଝିଅ। ତ ଆଜି ହେବ ଚକୁଳି ସହ ପନିର ମସଲା, ଡାଲମା, କ୍ଷୀରି, ମିଠା, ତା ସହିତ ମସରୁମ୍।
ତ ରାତିରେ ଆଜି ଏମିତି ଖାଇବା। ତ ଆଜି ଆମେ ଟିକେ ସାର୍ ଲେଟ୍ରେ ହେଲେ ତ ଯାଇପାରିଲୁନି। ତ କାଲି ଯାହାହେଲେ ଆମେ ଠାକୁରଙ୍କ ପାଖକୁ ଯିବୁ, ମାଆଙ୍କ ମାନେ ମଙ୍ଗଳା ମାଆଙ୍କ ଦର୍ଶନ କରିବାକୁ ଯିବୁ। ତ ଏବେ ଚାଲନ୍ତୁ ପନିର ମସଲା ରେଡ଼ି କରିଦେବା ଆଉ ରେଡ଼ି କରିଦେବା। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଗିଫ୍ଟ କ'ଣ ଆସିଛି, ମାନେ ସୋନା ଆମକୁ କ'ଣ ଗିଫ୍ଟ କରିଛି, ଜିତୁ କ'ଣ ଗିଫ୍ଟ କରିଛି, ତ ସେସବୁ ଦେଖେଇବି। ତାକୁ ପନିର ମସଲା ରୋଷେଇ କରିଦେବା। ତ ଆମର ଏବେ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇ ଦେଇଛି। ଏବେ ଖାଲି ପକେଇବା ଏଠି ସାହି ପନିର ମସଲା ଖାଲି ପଡ଼ିବ। ଏବେ ଟିକେ ଭଲସେ କଷିବା। ଟିକେ ଦହି ଥିଲେ ଭଲ ହେଇଥାନ୍ତା, ଦହି ଆରେ ଟିକେ ଆଡ଼୍ କଲେ ଭଲ ଲାଗିବ। ଟେଷ୍ଟଟା ବଢ଼ିଆ ଦେଖାଯାଉଛି। ଖାଇବା କ'ଣ କହୁନ ଟିକେ, କ'ଣ କ'ଣ ଖାଇବା ହେଇଛି?
ପନିର ହେଇଛି, କ୍ଷୀରି ହେଇଛି, ମିଠା ହେଇଛି।
ଡାଲମା।
ଡାଲମା।
ହଁ, ଏଠି ଛତୁଟା ଭାଜିଥିଲା, ମସଲା କଲିନି, ଖାଲି ଭାଜିଦେଲି ପିଆଜ ଦେଇକି। ଖରାବେଳେ ଛତୁ ହେଇଥିଲା କଷା, ବେଶୀ ବହୁତ ମସଲା ହେଇଥିଲା, ସେଥିପାଇଁ ଭାଜିଦେଲି। ଏଇଟା ଖାଅ, ଏଇଟା ସବୁଠାରୁ ଶାନ୍ତି ଲାଗିବ, ଏଇଟା ଖାଅ।
ବାପା, ମତେ ପନିର।
କ'ଣ ତୋର ହେଲା?
ବାପାରୁ ମାମାର।
କାଲି ମଟନ୍ କଙ୍କଡ଼ା।
କାଲି କଣ ଆଣିବା?
ମଟନ ପଞ୍ଚରା।
ହେଲା କଣ କାଲି? ମଟନ।
ମଟନ ପଞ୍ଚରା।
ମଟନ କଙ୍କଡ଼ା।
ତୋ କଥାକୁ ସେ କହିଲା।
ହଁ, କହିଲେ ଆଣିବ। ଭଲ ହେଇଛି? ହଉ, ଖା।
ହେଉନି।
ମୁଁ ସେପଟେ ଖାଇବି। ତମ ପିଠା ଖାଇଲେ କହିବ। ହୁଁ।
ଦେଇଦିଅ।